ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ଓ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ସମ୍ପର୍କରେ ଢେଙ୍କାନାଳ ସଚେତନ ଫୋରମର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଡାକ୍ତରଖାନାରେ ହେଉଥିବା ଶିଶୁ ମୃତ୍ୟୁ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ନିଜ ଅଧ୍ୟକ୍ଷତାରେ ଜିଲ୍ଲା ସଦ୍ଭାବନା ଗୃହରେ ତୁରନ୍ତ ରୋଗୀ କଲ୍ୟାଣ ସମିତିର ବୈଠକ ଡାକି ଆଲୋଚନା କରନ୍ତୁ।
ତେଣୁ ସେ ସମ୍ପର୍କରେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ତାଙ୍କୁ ଆମେ ସେ ସମ୍ପର୍କରେ ସ୍ମାରକପତ୍ର ଦେବୁ। ବିଶେଷ କରି ଯେଉଁ ସରକାରୀ ଭାବରେ ଯେଉଁ ରୋଗୀ କଲ୍ୟାଣ ସମିତି ରହିଛି, ଯାହାର ମୁଖ୍ୟ ଦାୟିତ୍ୱ ହେଉଛି ଯେଉଁ ହସ୍ପିଟାଲର ସୁବ୍ୟବସ୍ଥା କରିବା ଏବଂ ସୁପରିଚାଳନା କରିବା। ତେଣୁ ଆମେ ଜିଲ୍ଲାପାଳ ତାର ଅଧ୍ୟକ୍ଷ ଭାବରେ ତାଙ୍କୁ ଅନୁରୋଧ କରିବୁ।
ଲୋକମାନେ ଏବେ ଢେଙ୍କାନାଳର ଏହି ବୃହତ୍ କୋଠା ବିଶିଷ୍ଟ ମେଡିକାଲକୁ ଭୟ କଲେଣି, କାରଣ ପ୍ରସୂତି ବିଭାଗରେ ସବୁଠାରୁ ବେଶୀ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏପରିକି ଜଣେ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟ ସ୍ଥାନୀୟ ସାଂସଦ ଶ୍ରୀ ମହେଶ ସାହୁଙ୍କୁ କହିବା ପରେ ସଂସଦ ମହୋଦୟ ନିଜ ଡାକ୍ତରଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ଲାଞ୍ଚ ଡାକ୍ତର ତାଙ୍କ କଥା ବି ଶୁଣି ନଥିଲେ। ଏପରି ଅବ୍ୟବସ୍ଥା ଘେରରେ ଆମ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ। ଯଦି ଆସନ୍ତା 10 ଦିନ ଭିତରେ ପ୍ରଶାସନ କୌଣସି ସ୍ଥାୟୀ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଫୋରମ ଚେତାବନୀ ଦେଇଛି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ ଯେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହିଛି। ଗୋଟେ ସପ୍ତାହ ଭିତରେ ଦୁଇ ଦୁଇଟା ଶିଶୁ ମୃତ୍ୟୁ, ଯୋଉଟାକି ଲୋକମାନଙ୍କର ମନକୁ ଗୋହଳେଇ ଦଉଛି ଯେ ଢେଙ୍କାନାଳ ମେଡିକାଲକୁ ଯାହା କିଛି ହଉ ଆଉ ଢେଙ୍କାନାଳ ମେଡିକାଲ ଭିତରକୁ ଆଉ ଯିବୁନି।
ତା ଛଡ଼ା କରୋନା ସମୟରେ ଦୋକାନ ବଜାର ଖୋଲିବା ପାଇଁ ଆଲୋଚନାରେ ଜିଲ୍ଲାପାଳ କହିଥିଲେ, ଆସନ୍ତା ସେପ୍ଟେମ୍ବର 1ଠାରୁ ଦୋକାନ ଖୋଲିବା ସମୟରେ ପରିବର୍ତ୍ତନ କରାଯିବ। ଆସନ୍ତା 1ଠାରୁ ଦୋକାନ ଖୋଲିବା ସମୟରେ ପରିବର୍ତ୍ତନ କରାଯିବ। ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ପ୍ରଦ୍ୟୁମ୍ନ ରଥ, ଉପସଭାପତି ପଙ୍କଜ ନାୟକ, ସମ୍ପାଦକ ଭରତ ଦାସ, ସହସମ୍ପାଦକ ଗୁପ୍ତେଶ୍ୱର ମିଶ୍ର, ଜୟନ୍ତ ଧଳ, ମହେନ୍ଦ୍ର ସାହୁ, ଚକ୍ରଧର ତରାଇ, କାମାକ୍ଷା ବେହେରା, କୁଞ୍ଜ ବିହାରୀ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପଙ୍କଜ କୁମାର ନାୟକଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।